Johnny, Johnny, yes Papa, eat sugar, no Papa, telling lies, no Papa, open your mouth, ha ha ha.
ଏହାକୁ ଚମତ୍କାର କୁହନ୍ତୁ ବା ବିଚକ୍ଷଣ ପ୍ରତିଭା, ଯାହା ବି କହିପାରନ୍ତି, କିନ୍ତୁ ଏକଥା ସତ ଯେ ଏହି କୁନି ପିଲାଟିକୁ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବା ମୁସ୍କିଲ ଯେ ଏତେ ଛୋଟ ବୟସରୁ ସେ ଇଂଲିଶ ରାଇମ୍ ଗାଇପାରୁଛି।
Apple,
B for
ball, cat,
C for D for
dog, elephant.
E for Fish.
ଇଂରାଜୀର ଅକ୍ଷର ମନେ ରଖି ସେହି ଅକ୍ଷରର ଶବ୍ଦ ବି କହିପାରୁଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୁନି ପିଲାଟିର ବୟସ ମାତ୍ର 23 ମାସ, ତାକୁ 2 ବର୍ଷ ମଧ୍ୟ ପୂରି ନାହିଁ। ଏତେ ଅଳ୍ପ ବୟସରେ ସବୁକିଛି ମନେ ରଖି ତାକୁ ପରିପ୍ରକାଶ କରିପାରୁଛି ଜାହ୍ନଭୀ। କଟକ ପିସି ସରକାର ଲେନ୍ରେ ରହୁଥିବା ପ୍ରସଞ୍ଜିତ ଓ ଶୁଭଶ୍ରୀଙ୍କ ଝିଅ ଜାହ୍ନଭୀ।
ଯେତେବେଳେ ସେ 7-8 ମନ୍ଥସର ହେଇଥିଲା, ଆମେ ସେତେବେଳୁ ଦେଖିଛୁ କି ମାନେ ସେ ବହୁତ ଜିନିଷ ନୋଟିସ୍ କରେ, ଆଉ ଯାହା ତାକୁ ଥରେ ଆମେ କହିଥିବୁ ସେଇଟା ସେ ମନେ ରଖିଥିବ। 2-4 ମାସ ପରେ ପୁଣି ଆପଣ ଯଦି ପଚାରିବେ, ସେଇଟା ମାନେ ସେ ମନେ ରଖିକି ରଖିଥିବ। ନେବର୍ ଯେଉଁମାନେ, ସେମାନେ ବି କୁହନ୍ତି, ଆରେ ଛୋଟ ପିଲାଟା, ଏଇ ସମୟ ତ ପିଲାମାନେ ନା ଡାକିବାଟା ବି ବଡ଼ କଥା, ଇଏ ଏତେ ଘୋଷିକି ରଖୁଛି, ଏମିତି କେମିତି ମନେ ରଖୁଛି?
ମହୀଶୂର ଯାଇଥିଲା ମୋ ସାଙ୍ଗରେ। ତ ଏୟାରପୋର୍ଟରେ ଜଣେ ପଚାରିଲା ତାକୁ ଯେ "What is your name?" ତ ସଡନଲି ସେଠି କହିଲା, "I am Diya." ତ ସେଠି ବି ଆମେ ସବୁ ସକ୍ ହେଇଯାଇଥିଲୁ ଯେ ଏତେ ଛୋଟ ପିଲାଟେ, 9 ମାସର ବୟସ ହେବ, କେମିତି ଏସବୁ କହିପାରୁଛି। ମୁଁ ତାକୁ ବହି ଆଣିକି ଦେଇଥିଲୁ। ତ ସେତେବେଳେ ବି ସେ ସବୁତକ ଯିଏ ବି ବହି ଆଣିକି ଦେଲି ତାକୁ, ସବୁ ଜିନିଷ କମ୍ପ୍ଲିଟ୍ କରିଦେଲା। ଏ ଟୁ ଜେଡ଼୍ ହଉ, 1 ଟୁ 100 ଯାଇକି ହଉ, ଯାହା ବି ସେ ଚେଷ୍ଟା କରି ତାର ସେ ରାଇମ୍ସ ଗୁଡ଼ାକ ବି ଭଲ କହିଲା।
ମାତ୍ର 8-9 ମାସରୁ ଇଂରାଜୀରେ ଜାହ୍ନଭୀ ଉତ୍ତର ଦେଉଥିବା ଶୁଣି ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଟିଭିର ଗୀତ ହେଉ କି ମା ବାପା କହୁଥିବା ଗପ, ସେସବୁକୁ ଜାହ୍ନଭୀ ଭଲ ଭାବେ ମନେ ରଖିପାରୁଥିଲା।
Fish.
କିଛି ଦିନ ପରେ ପଚାରିଲେ ଠିକ୍ ଠିକ୍ ମଧ୍ୟ ଉତ୍ତର ଦେଉଥିଲା।
Gua,
ଆଉ N for
monkey, snake.
N for
ଏହି ପ୍ରତିଭା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଓ ଏସିଆ ବୁକ୍ ଅଫ୍ ରେକର୍ଡସରେ ସେ ସ୍ଥାନ ପାଇଛି।
ମାନେ ଏଇଟା ଆମ ପାଇଁ ଖାଲି ଆଚିଭମେଣ୍ଟ ନୁହଁ, ଏଇଟା ଆମର ଓଡ଼ିଶା ପାଇଁ ବି ବହୁତ ବଡ଼ ଆଚିଭମେଣ୍ଟ, ଯେହେତୁ ଗୋଟେ ଏତେ ଛୋଟ ପିଲା, ମାନେ ଇଣ୍ଡିଆର, ଓଡ଼ିଶାର ଗୋଟେ ସବୁଠୁ ସ୍ମଲେଷ୍ଟ ଚାଇଲ୍ଡ ଯିଏକି ଏଇ ଏଜ୍ରେ ପାଇଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼। ତାପରେ ନେକ୍ସଟ ସେ କମ୍ପିଟ୍ କରିବ ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ। ତା ପାଇଁ ଆମେ ଆଉ କିଛି ଦିନ ଭିତରେ ତାକୁ ଆହୁରି ଟ୍ରେନ୍ କରିବୁ।
India book of record already ସେ ଆଚିଭମେଣ୍ଟ ତାର ହେଇଗଲା, ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ ପାଇଁକା ସିଲେକ୍ଟେଡ଼ ହେଇଛି। ଦେନ୍ ଆମେ ବି ତାକୁ ଆହୁରି ଟ୍ରେଣ୍ଡ କରେଇବୁ। ଏଇଟା ଗୋଟେ ଓଡ଼ିଶାର ଗୌରବ ଯେ ସମସ୍ତଙ୍କଠୁ ଛୋଟ ପିଲା ହିସାବରେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଓଡ଼ିଶାର ଫାଷ୍ଟ ପିଲା ସେ ପାଇଛି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହିତ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
Thank you.
Okay, Done କରିଦିଅ।
Okay, done.